କୁଚିଣ୍ଡା ସ୍ଥିତ ମୁକୁନ୍ଦି ଷ୍ଟାଡିୟମଠାରେ କିଲର କ୍ଲବ ପକ୍ଷରୁ ଚାଲିଥିବା ପଞ୍ଚ ଦିବସୀୟ କୁଚିଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ସନ୍ଧ୍ୟା 7ଟାରେ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର କମାଣ୍ଡୋ ଇଲେଭେନକୁ ପରାସ୍ତ କରି କେନ୍ଦ୍ରାପଡ଼ା ଜିଲ୍ଲାର ଡିସିସି ସାମନ୍ତପୁର ଚାମ୍ପିୟନ ହୋଇଥିଲା। ଏହାର ଉଦ୍ଯାପନୀ ଉତ୍ସବରେ କୁଚିଣ୍ଡା ପିଏଆଇଟିଡିଏ ହେମସାଗର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ସୁଶୀଲ କୁମାର କର, ଓକିଲ ଶୈଳେନ୍ଦ୍ର ନାୟକ, କୁମରେଶ ଦଶଭାୟା ଓ ବିନୋଦ ଚାଲନ ଯୋଗ ଦେଇ ବିଜେତା ଓ ଉପବିଜେତା ଦଳକୁ ସମ୍ମାନିତ କରିଥିଲେ। ହରିହର ପାଣି, ଶିବୁରାଜ ମୁଣ୍ଡା, ଆଲୋକ ଡନସନା, ମିରାଜ ପଟେଲ, ଯୋଗେଶ ଛତ୍ରିଆ ଓ ପ୍ରଭାତ ବାଙ୍କ ସମେତ ଅନ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।